ଶୁଣ।
রেডি কর, রেডি কর। উড়িষ্যার অনেক জায়গায় কলরা পত্রিয়া বাঘের মৃত্যু হয়েছে গো।
ବୌଦ୍ଧ ଜିଲ୍ଲାର ମନମୁଣ୍ଡାରୁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଗୋଟେ କଲରା ପତରିଆ ବାଘ ଛାଲ ଜବତ କରିଛନ୍ତି। ବନ୍ୟଜନ୍ତୁ ତସ୍କର ହେଲେ କଣ୍ଟାମାଳ ଥାନା ଲୁଇସିଙ୍ଗାର ରମାକାନ୍ତ ଭୋଇ। ତାକୁ ଏସ୍ଟିଏଫ୍ ଟିମ୍ ଆରେଷ୍ଟ କରିଛନ୍ତି। ବେଲେ ଆଉ କିଛି ଦିନ ଶିକାର ବନ୍ଦ ହେଇଯିବ।
কিন্তু বাঘের মৃত্যুর অনেক দিন পরে ছাল জবত হলো আর শিকারী ମଧ୍ୟ।
ପୂର୍ବରୁ ରମାକାନ୍ତ ବିଷୟରେ ଏସ୍ଟିଏଫ୍ ଟିମ୍ ସୂଚନା ପାଇଥିଲେ। ରମାକାନ୍ତ ସେ ବାଘ ଛାଲକୁ ବିକ୍ରି କରିବା ପାଇଁ ବେପାରୀଙ୍କ ସାଙ୍ଗରେ କଥାବାର୍ତ୍ତା ବିଷୟରେ ଏସ୍ଟିଏଫ୍ ଟିମ୍ ଜାଣିବାକୁ ପାଇଲେ ଆଉ ତାକୁ ଧରିବା ପାଇଁ ଚୌକିକି ବସିଲେ। ବେଲେ ବାଘୁଆ ପାଶରେ ବାପ।
তারপর রমাকান্ত কেমন ধরা পড়লো? খোলা মেলায় ছাল বিক্রি করছিল নাকি?
ଘଟଣା ଦିନ ରମାକାନ୍ତ ମନମୁଣ୍ଡା ଆଉ କଣ୍ଟାମାଲ ରାସ୍ତାରେ ବେପାରୀକୁ ଅପେକ୍ଷା କରିକି ଥିଲା। ଏସ୍ଟିଏଫ୍ ଟିମ୍ର ଅଚାନକ ଚଢ଼ଉରେ ରମାକାନ୍ତ ଘାବରେଇକି ଖସିଯିବା ପାଇଁ ବଇଥିଲା। ହେଲେ ଏସ୍ଟିଏଫ୍ ଟିମ୍ ତାକୁ ମାଟି ପଶିକି ତାଠୁ ଛାଲ ଜବତ କରୁଥିଲେ। କଥା ନାଇଁ କି ବାପ, ବାଘ ମାରି ଯିଏ ସିଏ ପଡ଼ିଲା, ବାଘ ଫାଶରେ ବୈରୀ ହେଲା ବୋଲେ।
ବାଘ ମାରି ଯିଏ ବୈରୀ ହେଲା, ବାଘୁଆ ଫାଶରେ ସିଏ ପଡ଼ିଲା। তবে তো সেই অঞ্চলে বাঘ শিকার বন্ধ হয়ে যাবে।
ଗତ ଡିସେମ୍ବର 14 ତାରିଖରେ ଏସ୍ଟିଏଫ୍ ଟିମ୍ ମନମୁଣ୍ଡାର ନାରାୟଣ ମାଝିକି ମଧ୍ୟ ଆରେଷ୍ଟ କରିଥିଲା। ତା ପାଖରୁ ମଧ୍ୟ ଗୋଟେ କଲରା ପତରିଆ ବାଘ ଛାଲ ଜବତ ହେଇଥିଲା। ତେଣୁ ସେଇ ଅଞ୍ଚଳରେ ଅନେକ ବାଘ ଶିକାରୀ ଥିବା କଥା ଏସ୍ଟିଏଫ୍ ଟିମ୍ ସନ୍ଦେହ କରୁଛନ୍ତି। ବୋଲେ କେତେ ଜଣଙ୍କୁ ଧରିବ ଯେ?
যদি সেই অঞ্চলে অত শিকারী থাকে, তবে সারা ওড়িশায় অনেক শিকারী থাকতে পারে।
ଗତ ଡିସେମ୍ବର 30 ତାରିଖରେ କେନ୍ଦୁଝର ଜିଲ୍ଲା ପାଟନା ଥାନା ଅଞ୍ଚଳରେ ବାଘ ଛାଲ ମଧ୍ୟ ଜବତ ହେଇଥିଲେ। ଆଉ 2 ଜଣଙ୍କୁ ମଧ୍ୟ ପୋଲିସ ଆଉ ବନ ବିଭାଗ ଆରେଷ୍ଟ କରିଥିଲେ। ଏବେ କେନ୍ଦୁଝର ତେଲକୋଇ ବନାଞ୍ଚଳରେ ଗୋଟେ କଲରା ପତିଆ ବାଘର ଗଳିତ ଶବ ମଧ୍ୟ ଉଦ୍ଧାର ହେଇଛନ୍ତି। ବେଲେ ଛାଲଟା ନଷ୍ଟ ହେଇଗଲା ନା ଆଉ।
তবে তো বন বিভাগ পুরোপুরি স্থানু হয়ে গেছে, জঙ্গল যন্ত্র কিছু হিসাব রখেনি।
ହାତୀ ମୃତ୍ୟୁ ବିଷୟ ବନ ବିଭାଗ ପାଖରେ କିଛି ଖବର ନାହାନ୍ତି। କଲରା ପତ୍ରିଆ ବାଘ ମଲେ ବି ବିଭାଗ ଜାଣିପାରୁନାହାନ୍ତି। ତେଣୁ ଏମିତିଆ ବିଭାଗ ଥାଇକି ଯା, ନଥାଇକି ମଧ୍ୟ ସେଇଆ। ଏମିତିଆ ବଡ଼ ଜନ୍ତୁଙ୍କ ମୃତ୍ୟୁ ବିଭାଗ ପାଖରେ ଖବର ନ ପହଞ୍ଚିବାଟା ବଡ଼ ଆଶ୍ଚର୍ଯ୍ୟ ବିଷୟ। ତେଣୁ କେତେବେଳେ ସବୁ ଜନ୍ତୁ ସଫା ହେଇଯିବ, ବିଭାଗ ଖୋଜିଲେ ବି କିଛି ପାଇବେନି। କଥା ନାଇଁ କି ବାପ, ବାଘର ସୁରକ୍ଷା ରାଜା ହୋଇବ,ଜଙ୍ଗଲରେ ଯେବେ ବାଘ ହୋଇବ ବୋଲେ।
ওটা নয় গো, ବାଘର ସୁରକ୍ଷା ଯେବେ ହୋଇବ,ଜଙ୍ଗଲରେ ବାଘ ରାଜା ହୋଇବ।